ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସତ୍ୟଜିତ, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଫିଡ଼ବ୍ୟାକ୍ରେ ସ୍ୱାଗତ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ଫ୍ରେଣ୍ଡସ୍, ଏମିତି ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ ଗୁଡ଼ାକ ପାଇପାରିବେ ସର୍ବପ୍ରଥମେ। ଯେହେତୁ ଫ୍ରେଣ୍ଡସ୍, ମେଟ୍ରିକ୍ ରେଜଲ୍ଟଟି ପ୍ରକାଶ ପାଇସାରିଛି, ତ ଆପଣମାନଙ୍କ ମନରେ ମାତ୍ର ଗୋଟିଏ ଡାଉଟ୍ ଅଛି ଯେ +2 ଆଡ଼ମିସନ୍ କେବେଠୁ ଷ୍ଟାର୍ଟ ହେବ। ତ +2 ଆଡ଼ମିସନ୍କୁ ନେଇକି ଏକ ଅପଡ଼େଟ୍ ଆସିଛି, ତ ତାହା କ'ଣ ରହିଛି ଚାଲନ୍ତୁ ଜାଣିବା। ଅଗଷ୍ଟ ପ୍ରଥମ ସପ୍ତାହରୁ +2 ନାମଲେଖା ପ୍ରକ୍ରିୟା। ତ ଯେଉଁମାନଙ୍କର ଦଶମ ରେଜଲ୍ଟଟି ଆସିନାହିଁ, ତ ଦେଖନ୍ତୁ, ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁସାରେ ଆସନ୍ତା 31 ତାରିଖ ସୁଦ୍ଧା ସମସ୍ତ ବୋର୍ଡ଼ର ଦଶମ ଫଳ ପ୍ରକାଶ ପାଇବ। ଓଡ଼ିଶା ବୋର୍ଡ଼ର ଦଶମ ଫଳ ଜୁନ୍ 25ରେ ପ୍ରକାଶ ପାଇଥିଲେ ମଧ୍ୟ ଅନ୍ୟ ବୋର୍ଡ଼ଗୁଡ଼ିକର ପରୀକ୍ଷା ଫଳ ପ୍ରକାଶ ପାଇନଥିବାରୁ ଯୁକ୍ତ 2 ନାମଲେଖା ପ୍ରକ୍ରିୟା ବିଳମ୍ବ ହେଉଛି। ଅଗଷ୍ଟ ପ୍ରଥମ ସପ୍ତାହରୁ ଯୁକ୍ତ 2 ନାମଲେଖା ପ୍ରକ୍ରିୟା ଆରମ୍ଭ ହେବ ବୋଲି ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଏପର୍ଯ୍ୟନ୍ତ ବିଭାଗ ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇନଥିଲେ ମଧ୍ୟ ସମସ୍ତ ଜୁନିୟର କଲେଜ ବା ହାୟର ସେକେଣ୍ଡାରୀ ସ୍କୁଲଗୁଡ଼ିକୁ ସେମାନଙ୍କର ସିଟ୍ ସଂଖ୍ୟା ଓ ଅନ୍ୟାନ୍ୟ ଭିତ୍ତିଭୂମି ସମ୍ପର୍କରେ ବିସ୍ତୃତ ତଥ୍ୟ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଏନେଇ ଜୁନିୟର କଲେଜଗୁଡ଼ିକୁ ଚିଠି ଲେଖାଯାଇଛି। ସେମାନଙ୍କ ଶିକ୍ଷାନୁଷ୍ଠାନ ସମ୍ପର୍କିତ ସମସ୍ତ ତଥ୍ୟ 31 ତାରିଖ ସୁଦ୍ଧା ଅପଲୋଡ଼ କରିବା ସହିତ ନାମଲେଖା ଫି ସମ୍ପର୍କରେ ମଧ୍ୟ ତଥ୍ୟ କଲେଜଗୁଡ଼ିକର ଇପେସ୍ ପୋର୍ଟାଲରେ ଅପଲୋଡ଼ କରିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ନିର୍ଦ୍ଦେଶ ଦେଇଛନ୍ତି। ନିର୍ଦ୍ଧାରିତ ସମୟ ମଧ୍ୟରେ ତଥ୍ୟ ଅପଲୋଡ଼ ନ କଲେ ଚଳିତ ଶିକ୍ଷାବର୍ଷରେ ନାମଲେଖା ପାଇଁ କଲେଜଗୁଡ଼ିକୁ ଅନୁମତି ଦିଆଯିବ ନାହିଁ, ନିର୍ଦ୍ଦେଶାଳୟ ଏଭଳି ଚେତାବନୀ ଦେଇଛି। ତ ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ଅଗଷ୍ଟ ପ୍ରଥମ ସପ୍ତାହ ଭିତରେ ଯାହାକି ନାମଲେଖା ପ୍ରକ୍ରିୟାଟା ଆରମ୍ଭ ହୋଇଯିବ। ଯଦି ବି +2 ଆଡ଼ମିସନକୁ ନେଇକି କିଛି ଅପଡେଟ୍ ଆସେ, ତାହେଲେ ଦେଖନ୍ତୁ, ଆପଣଙ୍କୁ ଭିଡ଼ିଓଟି ମିଳିଯିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ। ଧନ୍ୟବାଦ, ଜୟ ହିନ୍ଦ। ପୁଣି ଦେଖାବ ଆଗାମୀ ଭିଡ଼ିଓରେ।